କୁ ସ୍ୱାଗତମ ବନ୍ଧୁଗଣ। ଆଚ୍ଛା, ଆପଣମାନେ ଜାଣିଛନ୍ତି ମଣିଷର ପତନର କାରଣ କ'ଣ ସବୁ? ନା, ଆମର ସବୁ ଷଡ଼ ରିପୁ ମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଗୁଡ଼ା ସବୁ ଗୋଟେ ଗୋଟେ ଦୁର୍ଗୁଣ। ଏଗୁଡ଼ା ସବୁ ମଣିଷର ପତନର କାରଣ ହୁଅନ୍ତି। ଆଚ୍ଛା, ଜାଣିଛନ୍ତି ଗୋଟେ ଖାଲି ମାଠିଆଟାକୁ ଆମେ ପାଣିରେ ଛାଡ଼ିବା, ସେ ଆରାମସେ ଭାସି ଭାସି ପଳେଇବ। କିନ୍ତୁ ତା ଦେହରେ ଯଦି ଗୋଟେ ଗୋଟେ ଛିଦ୍ର ରହିଯିବ, ତାହେଲେ ସେ ଛିଦ୍ର ଦ୍ୱାରା ପାଣି ଫୁଲ ହେଇକି ମାଠିଆଟା ପାଣିରେ ବୁଡ଼ିଯିବ। ସେମିତି ଆମ ମନୁଷ୍ୟ ଶରୀର ଗୋଟେ ମାଠିଆ ସଦୃଶ, ଆଉ ସେଇ ଛିଦ୍ର ଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ଦୁର୍ଗୁଣ। ତ ସେଇ ଦୁର୍ଗୁଣ ରହିଲେ ମନୁଷ୍ୟ ଶରୀରର ପତନର କାରଣ ହୁଏ। ତ ଏମିତି ଲୋଭ, ଯେଉଁଟାକି କୃପଣତା, କୃପଣତା ସେମିତି ଗୋଟେ ଦୁର୍ଗୁଣ। ଆପଣମାନେ ଶୁଣିଥିବେ ଲୋଭରୁ ମୃତ୍ୟୁ, ଛୋଟବେଳେ ବହୁତ ଷ୍ଟୋରିରେ ସବୁ ଥାଏ ଲୋଭରୁ ମୃତ୍ୟୁ, କେତେ ସବୁ ଶୁଣିଛେ ନା। ତ ଏଇ ଅତି ଲୋଭ କରିବା ଦ୍ୱାରା କେତେ ବହୁତ ଖରାପ ହୁଏ ନା। ଅତି ଲୋଭୀ କୃପଣ ଲୋକମାନେ ସେ କ'ଣ କରନ୍ତି, ନିଜର ମାନେ ଧନ ସମ୍ପତ୍ତିକୁ ସେମାନେ ନିଜେ ଉପଭୋଗ କରନ୍ତିନି କି ଅନ୍ୟ ଲୋକଙ୍କୁ ଉପଭୋଗ କି ବ୍ୟବହାର କରିବାକୁ ବି ଦିଅନ୍ତିନି। ତ ସେମାନେ କ'ଣ କରନ୍ତି, ତାଙ୍କ ଧନ ସମ୍ପତ୍ତି କିଛି ଯଦି ଖର୍ଚ୍ଚ କରିବାକୁ ପଡ଼େ ତ ସେମାନେ ପୁରା କୁଣ୍ଠା ପ୍ରକାଶ କରନ୍ତି, କାଳେ ମୋ ପଇସା ଖର୍ଚ୍ଚ ହେଇଯିବ। ତ ଏମିତି ଆମେ ଦି ଭାଇଙ୍କର ଗୋଟେ ଷ୍ଟୋରି ଶୁଣିବା ହେଲା। ତ ସେମାନେ ଦି ଭାଇ ଥିଲେ କୃପଣ ଆଉ ମହାକୃପଣ। ସିଏ ତାଙ୍କ ନାଁ ଯେମିତି, ସିଏ ତାଙ୍କ ନାଁ ଅନୁସାରେ ପୁରା ପ୍ରତିପାଦନ କରୁଥିଲେ, ପୁରା ସେମିତି ପୁରା ଆରାମସେ ଚଳୁଥିଲେ। କୃପଣ, ମହାକୃପଣ। ତ କ'ଣ କରନ୍ତି ସେମାନେ, କିଛି ପଇସା ଖର୍ଚ୍ଚ କରନ୍ତିନି। ବହୁତ ବହୁତ ସଞ୍ଚିବା ଗୋଟେ ଭଲ ଗୁଣ, କିନ୍ତୁ ଅତ୍ୟଧିକ ସଞ୍ଚୟ ଗୋଟେ ଖରାପ ଜିନିଷ ନା। ଯେମିତି ପାଣିଟା, ପାଣି ରଖିଛ ନା, ପାଣିଟା ଯେତେବେଳେ ୟୁଜ୍ ହେଉଥିବ ସେତେ ଭଲ। ଯେଉଁ ପାଣି ରହିଯିବ ସେ କେମିତି ପଚୁରି ଯାଏ, ହେଇଯାଏ ନା ସେମିତି। ତ ସେମିତି ଧନଟା ବି ସେଇ ଟାଇପ୍ର। ତ ସିଏ ସେମିତି କ'ଣ, ସେ କ'ଣ କରନ୍ତି ଜାଣିଛ, ଧନ ପାଇଁ ଠାକୁରଙ୍କୁ ଡାକନ୍ତି, କିନ୍ତୁ ଭୋଗ ଟିକେ ଦିଅନ୍ତିନି। ଏଡ଼ିକି କଞ୍ଜୁସ ଗୁଡ଼ାକ। ତ ଭୋଗ ଯଦି ଦେବେ ତ ଆମେ କ'ଣ, ଆମେ ଭଗବାନଙ୍କୁ ଭୋଗ ଲଗାଉ, ହଁ, ପିମ୍ପୁଡ଼ି ଜନ୍ଦା ଯାହା ଖାଇଦେବେ। ସେମାନେ କ'ଣ କରନ୍ତି ଜାଣିଛ, ପିମ୍ପୁଡ଼ି ଜନ୍ଦା ଖାଇଦେବା ଭୟରେ କ'ଣ କରନ୍ତି, ଭୋଗ ଯଦି ଦେଇଦେବେ ସାଙ୍ଗେ ସାଙ୍ଗେ ଆଣିକି ନିଜେ ଖାଇଦେବେ। ତ ଏମିତି କରନ୍ତି ଜାଣିଛ। ତ ଥରେ କ'ଣ ହେଇଛି, ସେ ତାଙ୍କର ନା ଜଣେ ଆତ୍ମୀୟ ସ୍ୱଜନ ଜଣେ ମରିଗଲେ, ବୁଝିଲା ନା। ତ ତାଙ୍କୁ ତାଙ୍କ ଘରକୁ ଯିବାକୁ ପଡ଼ିବ, ଯେମିତି ଶଙ୍ଖୋଳିଆକୁ ଯିବା ପାଇଁ ପଡ଼େ, ତ ଯିବାକୁ ପଡ଼ିବ। ଦି ଭାଇ ସେଠୁ କଥା ହେଲେ। ତା ସେଠୁ ବଡ଼ ଭାଇ ମହାକୃପଣ କହିଲା, ଏବେ ତ ରାତି ହେଲାଣି ନା, ଯିବା କାହିଁ, ଯିବାନି, କାଲି ସକାଳେ ଯିବା। ଆଉ ସାନ ଭାଇ କହିଲା, ହଁ ହଁ ହଁ, ସେୟା। ସିଏ ଦି ଜଣ ଯାକ ତ ପୁରା ବଢ଼ିଆ ମ୍ୟାଚିଂ ହଉଥିଲେ ନା। ତ ତାକୁ ତ କାହିଁକି ଗଲେନି କହିଲେ, ସେମାନେ ରାତିରେ ଗଲେ ବସ୍ ଟ୍ରେନରେ ବହୁତ ଖର୍ଚ୍ଚ ହବ, ସକାଳେ ଗଲେ ନା ବଡ଼ି ସକାଳୁ ବାହାରିଯିବା, ଚାଲି ଚାଲି ମୁଁ ପଳେଇବି ଆଉ। ଆଚ୍ଛା, ତ ସେମାନେ ଖାଇ ପିଇକି ଜଲ୍ଦି ଶୋଇପଡ଼ିଲେ। ତାପରେ ବଡ଼ି ଭୋରୁ ଉଠିକି ମହାକୃପଣ ଚାଲିଲା ତାର, ଚାଲି ଚାଲି ଯିବ ନା, ପୁଣି ପହଞ୍ଚିବ ଡେରି ହେଇଯିବ। ତ ସେ ତାପରେ ଚାଲିଲା, ଚାଲି ଚାଲି ଗଲା। ଚାଲିକି ଯେତେବେଳେ ଗଲା ସେତେବେଳେ ତାପରେ କ'ଣ କରୁଛି ସାନ ଭାଇ କୃପଣ, ସେ ଇଏ ଯିବା ପରେ ସେ କ'ଣ କରୁଛି, ଗୋଟେ ଦୀପ ଜଳୁଥିଲା, ତାକୁ ଲିଭେଇ ଦେଲା, ଫଟକିନା ଲିଭେଇ ଦେଲା। ସିଏ ତ ଚାଲି ଚାଲି ତାର ବାହାରି ଯାଇଛି ଘରୁ। ଆକୁ ଇଏ ଯିଏ ଦୀପଟାକୁ ଲିଭେଇ ଦେଲା, ଅନ୍ଧାର ହେଇଗଲା। ଅନ୍ଧାର ହେଇଛି ସେତିକି ବେଳେ କ'ଣ ହେଇଛି, ଗୋଟେ କଙ୍କଡ଼ା ବିଛାଟେ ପିଲା ଆସିଛି। କଙ୍କଡ଼ା ବିଛାଟେ ଆସିକି ତା ଗୋଡ଼କୁ ଦଂଶନ କରିଛି ଆଉ ପୁରା କାମୁଡ଼ିଛି। ଅନ୍ଧାରେ କାମୁଡ଼ିବନି ନା, କାମୁଡ଼ି ଦେଇଛି। ଇଏ ଛଟପଟ ଛଟପଟ ହେଉଛି ଗଲା ବସିକି। ଆଉ ତାର ମହାକୃପଣ ସେ ତାର ଚାଲିଛି, ସିଏ ରାସ୍ତାରେ ଚାଲିଛି। ମଝି 2 ମାଇଲ ଗଲାଣି ହେରି, ତାର ମନେ ପଡ଼ିଲା ଆଉ, ଆରେ ମୁଁ ତ ଦୀପଟା ବନ୍ଦ ଲିଭେଇନି, ଇଏ ତ ଭୁଲକ୍କଡ଼ ଯଦି ଶୋଇଥିବ ଦୀପଟା ଜଲ୍ଦି ଜଲ୍ଦି ତେଲ ସରିଯିବ, ମୋର କେତେ ଖର୍ଚ୍ଚ ହବ। ତାପରେ ସେ ସେଇଠୁ ଫେରିକି ଆସିଛି ପିଲେ, ଜାଣିଛ ନା। ତାପରେ ସେ ସେଇଠୁ ଫେରିକି ଆସିଛି। ଆସିକି ଦେଖିଲା ବେଳକୁ ସାନ ଭାଇ ଛଟ ଛଟ ହଉଛି, ତାକୁ କଙ୍କଡ଼ା ବିଛା କାମୁଡ଼ି ଦେଇଛି। ଛଟପଟରେ ବି ସେ କହୁଛି, ଆରେ ଭାଇ ତୁ କ'ଣ ପଳେଇ ଆସିଲୁ, ତୁ ପୁରା ଯାଇଥିଲୁ, ତୁ କ'ଣ ପଳେଇ ଆସିଲୁ କ'ଣ? ନା, ଆରେ ମୁଁ 2 ମାଇଲ ଯାଇଥିଲି, ମୋର ମନେ ପଡ଼ିଲା ମୁଁ ଦୀପଟା ଲିଭେଇନି ଆଉ। ତାପରେ ସେ କହିଲା, ଏ ହେ ତୁ କ'ଣ କଲୁ? ସାନ ଭାଇ ମୁଣ୍ଡରେ ହାତ ଦେଇକି କହୁଛି। ତାର ବଡ଼ ଭାଇ କହିଲା, କ'ଣ କଲି, ଆସିଲି ତତେ କହିଦେବାକୁ, ଆଉ ମୁଁ ପୁଣି ଯିବିନି ନା। ତାପରେ ସାନ ଭାଇ, ଛେ ତୁ ଗୋଟେ ଆସିଲୁ, ଚପଲଟା ତ ଘୋରି ହେଇଯାଇଥିବ ପୁରା, ଏତେ ବାଟ ଚାଲି ଚାଲି ଆସିଲୁ। ତାପରେ ମହାକୃପଣ ଭାଇ ସେ କହୁଛି, ଆଁ ତୁ କ'ଣ ମତେ ଓଲା ଭାବିଛୁ ନା କ'ଣ ମ, ମୁଁ କ'ଣ ଏତେ ଇଏ ନା କ'ଣ, ତୁ ସେଥିପାଇଁ ବ୍ୟସ୍ତ ହନି କୃପଣ, ମୁଁ କ'ଣ କରିଛି ଜାଣିଛୁ, ଚପଲଟାକୁ କାଖରେ ଜାକିକି ଆସିଛି, ଧରିକି ଆସିଛି ନା ଆଉ, ମୁଁ କାଖରେ ଜାକିକି ଆସିଛି, ଚପଲ ନହେଲେ ଘୋରି ହେଇଯିବନି।
ଏମିତି ପିଲେ ଜାଣିଛ, ଏମାନେ ଲୋଭରୁ ଏମିତି ହଟହଟା ହେଲେ। ତ ଆମେ ସେମିତି ପିଲେ ଅତି ଲୋଭା ହବାନି, ହେଲା। ଆମେ ତ ଜାଣିଛେ ଲୋଭରୁ ମୃତ୍ୟୁ ହୁଏ, ଅତି ଲୋଭରୁ ଆଉ ହେଲା। ଆଚ୍ଛା, ଧନ୍ୟବାଦ ପିଲେ, ଆଜି ଏତିକି।